କଞ୍ଚଣା ପଞ୍ଚାୟତର ବିଜୟୀ ସରପଞ୍ଚ ପ୍ରାର୍ଥୀ ଚିତ୍ରସେନ ଘୋଷଙ୍କ ବଡ଼ ଭାଇ ସ୍ୱର୍ଗତ ଜୟସେନ ଘୋଷଙ୍କ ପ୍ରଥମ ଶ୍ରାଦ୍ଧବାର୍ଷିକୀ ଉପଲକ୍ଷେ ତାଙ୍କର ପ୍ରତିମୂର୍ତ୍ତି ଉନ୍ମୋଚିତ ହୋଇଯାଇଛି। କାର୍ଯ୍ୟକ୍ରମରେ ଖଲିକୋଟ ବିଧାୟିକା ସୂର୍ଯ୍ୟମଣି ବୈଦ୍ୟ ଓ କବିସୂର୍ଯ୍ୟନଗର ବିଧାୟିକା ଲତିକା ପ୍ରଧାନ ଉପସ୍ଥିତ ରହି ସ୍ୱର୍ଗତ ଜୟସେନଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟାର୍ପଣ କରିବା ସହିତ ସ୍ୱର୍ଗତ ଜୟସେନଙ୍କ ସ୍ମୃତିଚାରଣ କରିଛନ୍ତି। ଆୟୋଜିତ ଶ୍ରାଦ୍ଧବାର୍ଷିକୀ ଉତ୍ସବରେ ଅଞ୍ଚଳର ବହୁ ଜ୍ଞାନୀ ଗୁଣୀ ରାଜନେତା ପ୍ରମୁଖ ଉପସ୍ଥିତ ରହି ସ୍ୱର୍ଗତ ଜୟସେନଙ୍କ ଅମର ଆତ୍ମାର ସଦ୍ଗତି ନିମନ୍ତେ ପ୍ରାର୍ଥନା କରିଛନ୍ତି। ସ୍ୱର୍ଗତ ଜୟସେନ ଘୋଷ ଥିଲେ ଖଲିକୋଟ ସ୍ଥିତ କଞ୍ଚଣା ପଞ୍ଚାୟତର ଜଣେ ଅପରାଜେୟ ନାୟକ। ଜଣେ ପରିପକ୍ୱ ରାଜନେତା, ପରୋପକାରୀ ତଥା ବିଶିଷ୍ଟ ସମାଜସେବୀ ଭାବରେ ସେ ଉକ୍ତ ଅଞ୍ଚଳରେ ବେଶ୍ ସୁନାମ ଅର୍ଜନ କରିଥିଲେ। ଦୀର୍ଘ 20 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ରାଜନୀତି ସହିତ ଜଡ଼ିତ ଥାଇ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ କରିବାରେ ସେ ଥିଲେ ପାରଙ୍ଗମ। ହେଲେ ମାତ୍ର 43 ବର୍ଷ ବୟସରେ ସେ ତାଙ୍କର ଅକାଳ ମୃତ୍ୟୁ ଯୋଗୁଁ ବନ୍ଧୁ ପରିଜନ ଓ ପରିବାର ସମେତ ସାରା ଅଞ୍ଚଳରେ ଶୋକର ପରିବେଶ ସୃଷ୍ଟି କରିଥିଲେ। ଏଭଳି ଜଣେ ପରୋପକାରୀ ବ୍ୟକ୍ତିଙ୍କୁ ହରାଇ ସମସ୍ତେ ଦୁଃଖରେ ଭାଙ୍ଗି ପଡ଼ିଥିଲେ। ସମାଜସେବାକୁ ବ୍ରତ ଭାବେ ଗ୍ରହଣ କରିଥିବା ଏହି ମହାନ ଆତ୍ମାଙ୍କ ଶ୍ରାଦ୍ଧବାର୍ଷିକୀ ଅବସରରେ ଗ୍ରାମରେ ନାମ ସଂକୀର୍ତ୍ତନ ଓ ପ୍ରବଚନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଘୋଷ ପରିବାରର ନିମନ୍ତ୍ରଣ ପାଇ ଶ୍ରୀଧାମ ବୃନ୍ଦାବନରୁ ବହୁ ପଣ୍ଡିତଙ୍କ ସମେତ ପ୍ରବଚକ ଶ୍ରୀ ନାରାୟଣ ଦାସଜୀ ମହାରାଜ କଞ୍ଚଣା ପଞ୍ଚାୟତରେ ଉପସ୍ଥିତ ରହି ସ୍ୱର୍ଗତ ଜୟସେନ ଘୋଷଙ୍କ ଲାଗି ହୋମଯଜ୍ଞ ପାଠ କରିଛନ୍ତି। ବେଗୁନିଆପଡ଼ାରୁ ପାପୁନି କୁମାର ମାଲଙ୍କ report, freetospeak.in।